ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହା ସହିତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। କଟକର ସହରବାସୀ କିଭଳି ଭାବରେ ମହାମାରୀ କରୋନା ସମୟରେ ନିଜକୁ ସୁରକ୍ଷିତ ରଖିବେ, ସେଥିପ୍ରତି ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ ଅଭିନେତା ତଥା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଅରିନ୍ଦମ ଦାସଙ୍କ ସମେତ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ।
ପ୍ରାର୍ଥନା କରୁଛି ଯେ ଆପଣ ଦୀର୍ଘାୟୁ ହୁଅନ୍ତୁ। ଆମ ମୁଖ୍ୟମନ୍ତ୍ରୀ ଏଥର କହିଛନ୍ତି ଯେ ତାଙ୍କ ଜନ୍ମଦିନ ଯଦି ପାଳନ ହେବ, ତାହେଲେ ଯେହେତୁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଅଛି, ତାହେଲେ କିଛି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ପାଳନ ହେବ। ତେଣୁ ଆଜି ଆମେ କଟକ ତରଫରୁ, କଟକ ବିଜୁ ଯୁବ ଜନତା ତରଫରୁ ଆଜି ସଚେତନତା କାର୍ଯ୍ୟକ୍ରମ ହେଇଛି। କିଛି ମାସ୍କ ବଣ୍ଟନ, କିଛି ସାନିଟାଇଜର ବଣ୍ଟନ ଏବଂ ଗରିବ ଲୋକଙ୍କୁ କିଛି ଡ୍ରାଇ ଫ୍ରୁଟ୍ସ ବଣ୍ଟନ ହେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଆମେ ପ୍ରଥମେ ଶୁଭେଚ୍ଛା ଓ ଶୁଭକାମନା ଧରାଇବୁ ଏବଂ ଆଶା କରିବୁ ଯେ ଯେଭଳି ଏକ ଓଡ଼ିଶାର ମଙ୍ଗ ଧରିଛନ୍ତି, ଆଗାମୀ ଦିନ ଧରି ଚାଲନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ଆଜି ଦୋଳମୁଣ୍ଡେଇ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କଲୁ ଯେ ସାର୍ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ତାଙ୍କର ଯାହା ନିର୍ଦ୍ଦେଶ ଅଛି ଯେ କୋଭିଡ଼-19 ପାଣ୍ଡେମିକ୍ ଟାଇମ୍ରେ 8 ମାସ ଧରି ଯେଉଁମାନେ ଆଜି କାର୍ଯ୍ୟରତ ଥିଲେ ଏବଂ ସାଧାରଣ ଲୋକ ଯେଉଁ ହଇରାଣ ହେଉଥିଲେ, ସେଥିପାଇଁ ସେ ଜନ୍ମଦିନ ପାଳିବେନି ଏବଂ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ।
ଏ ସେବା କାର୍ଯ୍ୟକ୍ରମ, ଏ ସେବା ମନୋବୃତ୍ତିକୁ ନେଇକି ଆମେ କଟକରେ ଦୋଳମୁଣ୍ଡେଇ ଛକରେ, ତା ସହିତ କଟକର ବିଭିନ୍ନ ଜାଗାରେ ମଧ୍ୟ ମାସ୍କ, ସାନିଟାଇଜର, ଡ୍ରାଇ ଫ୍ରୁଟ୍ସ ବଣ୍ଟନ ସବୁ ପ୍ରକାର ବ୍ୟବସ୍ଥା ଅଛି। ତ ଏହା ଏକ ଆରମ୍ଭ ମାତ୍ର। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ଆଜି ଦିନ ତମାମ, କାଲି ମଧ୍ୟ ଆରମ୍ଭ ହେବ, କାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି।